ଛତୁ ଖାଇବାକୁ କାହାକୁ ବା ଭଲ ଲାଗେନି? ଛତୁ ଘରେ ଘରେ ପରିଚିତ। ଛୋଟରୁ ବୟସ୍କ ସମସ୍ତଙ୍କର ପ୍ରଥମ ପସନ୍ଦ। ଛତୁ ଭଜା, ଛତୁ ବେସର ଓ ଛତୁ ତରକାରୀକୁ ସମସ୍ତେ ଖାଇବାକୁ ବେଶ ଭଲ ପାଆନ୍ତି। ବଜାରରେ ମିଳୁଥିବା ପ୍ୟାକେଟ୍ ଛତୁ ଏତେ ବି ସ୍ୱାଦିଷ୍ଟ ଲାଗେନି, ଯେମିତି ଗାଁରେ ବା ଜଙ୍ଗଲରୁ ମିଳୁଥିବା ଛତୁ ଲାଗେ। ଜଙ୍ଗଲରୁ ସଂଗୃହୀତ ଛତୁ ମଧ୍ୟରୁ ରୁଟୁକା ଛତୁର ଚାହିଦା ବହୁତ ଅଧିକ ଏବଂ ଖାଇବାକୁ ମଧ୍ୟ ବେଶ ସ୍ୱାଦିଷ୍ଟ ଏବଂ ଭଲ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ବିଭିନ୍ନ ଜଙ୍ଗଲୀ ରୁଟୁକା ଛତୁ ବିଷୟରେ। ସାଧାରଣତଃ ମୌସୁମୀ ଆସିଲେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହିତ ବଜ୍ରପାତ ହୋଇଥାଏ। ବର୍ଷା ଋତୁ ଆସିବା ଆଗରୁ ପାଣିପାଗ ଅନୁସାରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ିର ଶବ୍ଦରେ ମାଟି ଭିତରୁ ବାହାରିଥାଏ ବିଭିନ୍ନ ପ୍ରକାରର ଛତୁ। ଗ୍ରାମର ମହିଳାମାନେ ରାତି ନ ପାହୁଣୁ ଜଙ୍ଗଲକୁ ଯାଇ ଛତୁ ସଂଗ୍ରହ କରିଥାନ୍ତି। ତେବେ ଛତୁ ବହୁ ପ୍ରକାର ଦେଖିବାକୁ ମିଳେ, ଯେମିତିକି ରୁଟୁକା ଛତୁ, ପିଚମୁଣ୍ଡା ଛତୁ, ଖଇ ଛତୁ, ଅଙ୍ଗାରୁଆ ଛତୁ, ଜାମୁ ଛତୁ, ବାଲି ଛତୁ, ମଣ୍ଡା ଛତୁ, ଏମିତି ବହୁତ ପ୍ରକାରର ଛତୁ ବର୍ଷା ଦିନ ଆସିଲେ ଜଙ୍ଗଲ କଡ଼ରେ ବସବାସ କରୁଥିବା ଲୋକମାନେ ସଂଗ୍ରହ କରି ଭେଳିକି ଭେଳି ଛତୁ ବିକ୍ରି କରିବା ପାଇଁ ବଜାରକୁ ଆଣିଥାନ୍ତି। ଜଙ୍ଗଲ ପାଖରେ ରହୁଥିବା ଲୋକେ ପ୍ରାୟତଃ ଛତୁ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଥିବାର ଦେଖିବାକୁ ମିଳେ। ମହିଳାମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଛତୁ ସଂଗ୍ରହ କରି ବଜାରକୁ ବିକ୍ରି ପାଇଁ ଭାଗ ଭାଗ ହୋଇ ରାସ୍ତା କଡ଼ରେ ବସି ବିକ୍ରି କରିଥାନ୍ତି। ବିଶେଷ କରି ଶାଳ ଜଙ୍ଗଲମାନଙ୍କରେ ରୁଟୁକା ଛତୁ ଓଦା ମାଟିରୁ ବାହାରିଥାଏ। ଏହି ଛତୁଗୁଡ଼ିକ ମଧ୍ୟରେ ରୁଟୁକା ଛତୁ ସବୁଠାରୁ ସ୍ୱାଦିଷ୍ଟ ଏବଂ ଅଧିକ ପ୍ରୋଟିନ୍ ମଧ୍ୟ ଏଥିରେ ରହିଥାଏ। ରୁଟୁକା ଛତୁ ପ୍ରାୟତଃ ଦୁଇ ପ୍ରକାରର ଦେଖିବାକୁ ମିଳୁଥିବା ବେଳେ ସେଥିମଧ୍ୟରୁ ଗୋଟେ ପ୍ରକାର ରୁଟୁକା ଛତୁକୁ ଛଡ଼ାଇବା ପରେ କଳା ଏବଂ ଅନ୍ୟଟି ଧଳା ରଙ୍ଗର ବାହାରିଥାଏ। ଏହାର ମୂଲ୍ୟ କିଲୋ ପ୍ରତି 500 ଟଙ୍କା ଏବଂ ପୋଇଲାରେ ନେଲେ 200ରୁ 250 ଟଙ୍କା ଦାମ ହୋଇଥାଏ ଏବଂ ଚଉତି ଭାଗ 20 ଟଙ୍କା ରହିଥାଏ। ଜଙ୍ଗଲରୁ ଛତୁ ସଂଗ୍ରହ ପରେ ଗ୍ରାମର ମହିଳାମାନେ ବିକ୍ରି କରିବା ପାଇଁ ବଜାରକୁ ତ କେଉଁଠି ମୁଖ୍ୟ ରାସ୍ତା ପାର୍ଶ୍ୱରେ ବସିଥାନ୍ତି। ତେବେ ବର୍ଷା ଦିନରେ ଛତୁ ଏକ ପ୍ରକାରର ରୋଜଗାରର ମାଧ୍ୟମ ସାଜିଥିବା ଦେଖିବାକୁ ମିଳିଛି। ବର୍ଷରେ ଥରେ ଜଙ୍ଗଲୀ ଛତୁ ବାହାରେ, ପୁଣି ଘଡ଼ଘଡ଼ି ବର୍ଷା ହେଲେ ଏହା ବାହାରିଥାଏ। ଏହାକୁ ବହୁତ କଷ୍ଟରେ ଯତ୍ନର ସହ ମହିଳାମାନେ ମାଟି ତଳୁ ସଂଗ୍ରହ କରିଥାନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, NNS Odia.